ପୁଣି ଥରେ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। କୋରାପୁଟ ଜିଲ୍ଲା ସଗର ଅଞ୍ଚଳରୁ ଉତ୍ତରପ୍ରଦେଶ ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି ତୁସୁବା ଗ୍ରାମ ନିକଟରେ ପୋଲିସ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ସଗର ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଏକ କଣ୍ଟେନରକୁ ଅଟକାଇଥିଲା ପୋଲିସ। କିନ୍ତୁ କଣ୍ଟେନର ପୁରା ଖାଲି ଥିବାରୁ ପୋଲିସ ପ୍ରଥମେ ଗାଡ଼ିଟିକୁ ଛାଡ଼ି ଦେଉଥିଲା। କିନ୍ତୁ ବିଶେଷ ସୂତ୍ରରୁ ପୂର୍ବରୁ ଖବର ମିଳିଥିବାରୁ ସେହି ସୂଚନା ଅନୁସାରେ ଗାଡ଼ି ନମ୍ବରକୁ ପୋଲିସ ଯାଞ୍ଚ କରିଥିଲା। ଆଉ ନମ୍ବର ମେଳ ଖାଉନଥିବାରୁ କଣ୍ଟେନରରେ ଥିବା ଦୁଇ ଜଣ ମାଫିଆଙ୍କୁ କାବୁ କରିଥିଲା ପୋଲିସ। କଣ୍ଟେନରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ବେଳେ କଣ୍ଟେନର ଛାତରେ ଏକ ସ୍ୱତନ୍ତ୍ର ଚାମ୍ବର ତିଆରି କରାଯାଇଥିଲା ଏବଂ ସେହି କଣ୍ଟେନରର ଛାତରେ ବିପୁଳ ପରିମାଣର ଗଞ୍ଜେଇ ଥିବା ପୋଲିସ ଦେଖିବାକୁ ପାଇଥିଲା। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହୋଇଥିବା କଣ୍ଟେନରଟିକୁ ଜବତ କରିଛି ପୋଲିସ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଟ୍ରକରେ 32ଟି ବସ୍ତାରେ ପ୍ରାୟ 8 କ୍ୱିଣ୍ଟାଲ 3 କେଜି ଗଞ୍ଜେଇ ଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 83 ଲକ୍ଷ ଟଙ୍କା ହେବ ବୋଲି ସେ ସୂଚନା ଦେଇଛନ୍ତି। ଗିରଫ ଗଞ୍ଜେଇ ମାଫିଆମାନେ ଉତ୍ତରପ୍ରଦେଶ ଅଞ୍ଚଳର ସୁନୀଲ କୁମାର ଏବଂ ଅଙ୍କିତ ସିଂ। ଏଥିରେ ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ରହିଛି କି ନାହିଁ, ପୋଲିସ ଏନେଇ ତନ୍ନ ତନ୍ନ ଯାଞ୍ଚ କରୁଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଛି ଯେ ଏହି ଗଞ୍ଜେଇ ଚୋରା ଚାଲାଣରେ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, କିନ୍ତୁ ତଦନ୍ତରେ ବାଧାପ୍ରାପ୍ତ ହେବାର ଆଶଙ୍କା କରି ପୋଲିସ ସେମାନଙ୍କ ନାଁକୁ ଗୁପ୍ତ ରଖିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ଆମର ତ ଭେରିୟସ୍ ବହୁତ ସମୟରେ ଆମର ଯେଉଁ ଲୋକାଲ ଟ୍ରେଡର୍ସ ଅଛନ୍ତି, ସେମାନେ ଆପଣ ଜାଣିଥିବେ, ଏଇ ଯେଉଁ 5 ଦିନ ତଳେ ଲୋକାଲ ଟ୍ରେଡର୍ସ ଦୁଇ ଜଣଙ୍କୁ ଧରା ହେଇଥିଲା, ସେମାନଙ୍କୁ ହରିୟାଣା ପୋଲିସ ହ୍ୟାଣ୍ଡ ଓଭର କରାହେଇଥିଲା। ଏଇ ଯେଉଁ ପର୍ଟିକୁଲାର କେସ୍ରେ ଆମର ବି ଜଣେ ଲୋକାଲ ଟ୍ରେଡର୍ସ ଇନଭଲଭମେଣ୍ଟ ଅଛନ୍ତି, ବହୁତ ଶୀଘ୍ର ଆମେ ତାଙ୍କୁ ଆପ୍ରିହେଣ୍ଡ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ତାଙ୍କର ଆଇଡେଣ୍ଟିଟି ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛି।
ତ ଏଇ ସବୁଜ ଜହର ଆଜି ଯୋଉ ଆପଣ ଧରିଛନ୍ତି, ବହୁତ ବିପୁଳ ପରିମାଣର, କେତେ କୁଇଣ୍ଟାଲ?
ଏଇଟା କୁଇଣ୍ଟାଲ ହେବ, 8 କ୍ୱିଣ୍ଟାଲ 30 କେଜି ହେବ। ହ୍ୟୁଜ୍ କଣ୍ଟ୍ରାବାଣ୍ଡ ସିଜ୍ ହେଇଛି ଗୋଟେ କଣ୍ଟେନର ଭେହିକିଲରୁ, ଯେଉଁଟାକି ସାହୁପୁଟ ଏରିଆରୁ ଆସିକି ଶଗଡ଼ ଛକ ଦେଇକି ଆମର ଲମତାପୁଟ, ଜୟପୁର ଦେଇକି ବୋରିଗୁମା, ଛତିଶଗଡ଼ ଜଗଦଲପୁର ହେଇକି ଏଟା ୟୁପି ଯାଉଥିଲା। ସେଥିରୁ ଦୁଇ ଜଣ ୟୁପି ବେସ୍ଡ ଲୋକ ଉନା ଡିଷ୍ଟ୍ରିକ୍ଟରୁ, ତାଙ୍କ ନାଁ ହେଉଛି ସୁନୀଲ କୁମାର, ଆଉ ଜଣଙ୍କ ନାଁ ହେଉଛି ଅଙ୍କିତ ସିଂ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଉ ଜଣେ ଲୋକାଲ ଟ୍ରେଡର୍ସ ଅଛନ୍ତି, ତାଙ୍କ ନାଁ ଆମେ ଡିସକ୍ଲୋଜ୍ କରୁନୁ, ଆମେ ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ। ଆଉ ତାଙ୍କ ପାଖରୁ 3500 କ୍ୟାସ୍ ଆଉ ଦୁଇଟା ମୋବାଇଲ ଫୋନ୍ ବି ସିଜ୍ କରାହେଇଛି।
ତ ଏଇ ଅନ୍ତରାଜ୍ୟ ଯୋଉ ମାଫିଆ ଛୁଟି ଆସୁଛନ୍ତି ଏଇ ଲମତାପୁଟ ଅଞ୍ଚଳକୁ, ତ ୟାର ରୋକ କେବେ ଲାଗିବ ବୋଲି ଆପଣ ଆଶା କରୁଛନ୍ତି?
ନା, ଆମର ଚାଲିଛି, ଆମର ଏଫର୍ଟସ୍ କଣ୍ଟିନ୍ୟୁ ଚାଲିଛି। ଆମର ବହୁତ ସମୟରେ ଆମେ ସକ୍ସେସ୍ ବି ହେଉଛୁ। ଆଉ ସେଥିପାଇଁ ସେମାନଙ୍କୁ ସମସ୍ତେ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି ଯେ ଏଥିରୁ ନିବୃତ୍ତ ରୁହନ୍ତୁ। ଇଭିନ୍ ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଯେଉଁଟାକି ଆମର ଗୋଟେ କଣ୍ଟ୍ରାବ୍ୟାଣ୍ଡ ଫ୍ରି, ଆମର ଗୋଟେ ଯେଉଁ ଡ୍ରଗ୍ ପେଡଲର୍ସ ଅଛନ୍ତି, ତାଙ୍କ ଭିତରେ ରୋକ ଲଗାଯାଇପାରିବ। ତଥାପି ସେମାନେ ତାଙ୍କର ଚାଲିଛି, ଆମର ବି ଏଫର୍ଟସ୍ ଚାଲିଛି। ଆମର we are trying our best to apprehend them and forward them to the courts.
ତ ଯେମିତି ଆମେ ଦେଖିବାକୁ ପାଉଛୁ, ପୋଲିସ ବହୁତ ବିପୁଳ ପରିମାଣରେ ସଫଳତା ପାଉଛି। ତ ଅନ୍ୟ ପକ୍ଷରେ ପିଲା ଆୱାରନେସ୍ ନ ହେବା, ଲକଡାଉନ ସମୟରେ ଯୋଉ ଏଇ ଗଞ୍ଜେଇ ମାଫିଆ ସକ୍ରିୟ ହେବା, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ?
ବହୁତ ବଡ଼ ଚ୍ୟାଲେଞ୍ଜ। ତ ଆମେ ସକ୍ସେସ୍ ବି ହେଉଛୁ। ଚ୍ୟାଲେଞ୍ଜ ବି ସେମାନେ ଯେଉଁ ଡିଫରେଣ୍ଟ we ସବୁ ଟାକ୍ଟିକ୍ସ ସବୁ ଫଲୋ କରୁଛନ୍ତି, ତା ଭିତରେ ବି ଆମେ ବି ସକ୍ସେସ୍ ହେଉଛୁ। ଏଇ ଯେଉଁ ପର୍ଟିକୁଲାର କେସ୍ରେ ଏଟା ଗୋଟେ ସ୍ପେଶାଲ ଚେମ୍ବରର ସେମାନେ ନେଉଥିଲେ, ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ସେମାନେ ନେଉଥିଲେ, ଏକ୍ସପୋର୍ଟ କରୁଥିଲେ। ଆଉ ସେଥିରୁ ଆମେ ପ୍ରାୟର ଇନଫର୍ମେସନ୍ ଥିଲା, ଏସ୍ପି କୋରାପୁଟଙ୍କର ଡିରେକ୍ସନ୍ ବି ଥିଲା। ଏଥିପାଇଁ ଗୋଟେ ଟିମ୍ ଆମର ଫର୍ମେସନ୍ ହେଇଥିଲା। ସେ ଟିମ୍ର ଥିଲେ Sub Inspector Dilip Pradhan and Sub Inspector Chitta Pradhan, ଏ ଦୁଇ ଜଣ ଥିଲେ। ଏ ଦୁଇ ଜଣଙ୍କର ଯାହା ହଉ ଏଫର୍ଟ ବହୁତ ପ୍ରଶଂସନୀୟ। ସେ ଏଫର୍ଟ ଦ୍ୱାରା ଆମେ ଏଥର ସକ୍ସେସ୍ ହେଇପାରିଲୁ। ଏଥିପାଇଁ ମୁଁ ଏସ୍ପି କୋରାପୁଟଙ୍କ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।